ଆସନ୍ତା 2 ସପ୍ତାହ ଯାଏଁ ପ୍ରଚଣ୍ଡ ଥଣ୍ଡାରୁ ନିସ୍ତାର ନାହିଁ। ସ୍ୱାଭାବିକ ତାପମାତ୍ରାଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଶୀତର ପ୍ରକୋପ। ଝାରସୁଗୁଡ଼ାରେ ପୁଣି ରେକର୍ଡ ଥଣ୍ଡା। ସକାଳ 5:30 ସୁଦ୍ଧା ପାରଦ 5.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜଧାନୀରେ ବି ପାରଦ ତଳମୁହାଁ। ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଥଣ୍ଡା ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଶୁକ୍ରବାର ସୁନ୍ଦରଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, କଳାହାଣ୍ଡି ଓ କନ୍ଧମାଳରେ ଶୀତର ଲହରୀ ବହିପାରେ। ଫୁଲବାଣୀରେ 4 ଡିଗ୍ରୀ, ରାଉରକେଲାରେ 5 ଡିଗ୍ରୀ, ସୁନ୍ଦରଗଡ଼ ଓ ଭବାନୀପାଟଣାରେ 6 ଡିଗ୍ରୀ, ନବରଙ୍ଗପୁର, କେଉଁଝର, ଅନୁଗୁଳରେ 8 ଡିଗ୍ରୀ ରହିବ ବୋଲି ବିଭାଗ ପୂର୍ବାନୁମାନ ଦେଇଛି। ଅର୍ଥାତ୍ ଆଗକୁ ବି ବାଘୁଆ ଶୀତ କଲବଲ କରିବ। ବୁଧବାର ଶିମିଳିପାଳ ଜଙ୍ଗଲରେ 0 ଡିଗ୍ରୀ ଛୁଇଁଥିଲା ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରିରେ 2.5 ଡିଗ୍ରୀ ସେଲସିୟସ୍। 20ରୁ ଅଧିକ ସହରରେ ପାରଦ 10 ଡିଗ୍ରୀ ତଳେ। ତେବେ ସେମିଳିଗୁଡ଼ାରେ 3.2, ଫୁଲବାଣୀରେ 5 ଡିଗ୍ରୀ, ରାଉରକେଲାରେ 5.4, ଝାରସୁଗୁଡ଼ାରେ 5.8, ଦାରିଙ୍ଗବାଡ଼ିରେ 6, ଭବାନୀପାଟଣା ଓ ନବରଙ୍ଗପୁରରେ 7, କିରେଇରେ 7.2, ଚିପିଲିମାରେ 7.5, ଅନୁଗୁଳରେ 7.8 ଡିଗ୍ରୀ ରହିଥିଲା। ଏଥର ଶୀତ ଋତୁରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପାରଦ 9 ଡିଗ୍ରୀ ଛୁଇଁଛି। ଜାନୁଆରୀ ମାସରେ ଚତୁର୍ଥ ଥର ପାଇଁ ରାତି ତାପମାତ୍ରା ଏଭଳି ସର୍ବନିମ୍ନ ସ୍ତରକୁ ଖସିଛି। ତେବେ 1952 ମସିହା ଜାନୁଆରୀ 3 ତାରିଖରେ ରାତି ତାପମାତ୍ରା 9.4 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ କମ୍ ଥିଲା। ଭୁବନେଶ୍ୱରରେ ସ୍ୱାଭାବିକଠାରୁ 5.9, ବାଲେଶ୍ୱରରେ 4.3, କଟକରେ 3.9, ଭବାନୀପାଟଣାରେ 3.8, କୋରାପୁଟରେ 3.2 ଡିଗ୍ରୀ କମ୍ ରେକର୍ଡ ହୋଇଥିଲା। Bureau report, media voice.